ତ ପ୍ରସ୍ତୁତି କରିଦେଇଛି, ଏବେ ଛେଚିବା। ଶୁଖୁଆ, କଞ୍ଚା ଲଙ୍କା, ରସୁଣ ସବୁ ପକାଇଦେବା। ମିନୁ ଦେଖିଲୁ, ଛେଚା ପ୍ରସ୍ତୁତ ହେଇଗଲାଣି। ଟିକେ ଚାରିଆଡ଼େ ଏପଟେ ବି ହେଇଗଲାଣି, ହେଇଯାଇଛି। ଏବେ ବାହାର। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଜୟନ୍ତୀ ଓଡ଼ିଆ କିଚେନକୁ ବହୁତ ବହୁତ ସ୍ୱାଗତ। ଆସିକି ତ ମୁଁ ଆଜି ପହଞ୍ଚିଗଲି ମୋର ରୋଷେଇ ଶାଳରେ। ଆଜି ମୁଁ ବଢ଼ିଆ ସେ ଗୋଟେ ନୂଆ ଆଇଟମ୍ ବନେଇମି। ଗୋଟେ ନିଏ, ତା ସାଙ୍ଗେ ଆହୁରି ବି ଗୋଟେ ଅଛି, ଦୁଇଟା ସକାଳୁ ଖାଇବା ପାଇଁ। ପଖାଳ ଖାଇବା ଆମ ମିନୁ ଆଉ ଆମେ ସମସ୍ତେ ଖାଇମୁ, ସେଥିପାଇଁ ମୁଁ ଆସିକି ପହଞ୍ଚିଗଲି। ବନେଇମୁ। ଭିଡ଼ିଓ ଦେଖିବା ପୂର୍ବରୁ ପ୍ଲିଜ୍ ଆମ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ସେୟାର ଜ୍ୟାଦା ସେ ଜ୍ୟାଦା କରନ୍ତୁ ଆଉ କମେଣ୍ଟ ବି କରନ୍ତୁ। ଆସନ୍ତୁ ଦେଖିବା ଆଜିକାର ଭିଡ଼ିଓ। ମୁଁ ତ ପ୍ରଥମେ ତ ମୁଁ ଆମେ କରିବା, ପ୍ରଥମେ ଗୋଟା ଜିରା ପକେଇଛି, ତାପରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେବା, ତାପରେ ପିଆଜ କାଟିବା, ଛୋଟ ପିସ୍ କରିକି କାଟିବା। ପିସ୍ କରିକି କାଟିବା, ଜଲ୍ଦି ଜଲ୍ଦି ସିଝିଯିବ। ଟିକେ ଭଲ ଭାବରେ ଗୋଳେଇ ଦେବା, ହଳଦୀ, ଲୁଣ, ଲଙ୍କା ସହିତ ଯେମିତି ମିକ୍ସ ହେଇଯିବ। କଞ୍ଚା ଲଙ୍କା, ପାଚିଲା ଲଙ୍କା ନେଇ ଆସିଛି, ୟାକୁ ଚିରି ଦେବି, ଦୁଇ ଫାଳ କରିଦେବା। ଏମିତି ସାଇଜ୍ ସାଇଜ୍ କରି ଚିରିଦେବା। କିଛି ସମୟ ତ ହେଇଗଲାଣି, ଏବେ ସୋରିଷ ତେଲ କିଛି ପକାଇବା। ଚୁଲି ତ ଲଗାଇଦେଲେଣି, ତାୱା ଗରମ ହେଇଯାଉ। ଏବେ ତେଲ ପକାଇବା। ଲାଗୁଛି ତାୱା ଗରମ ହେଇଯାଇଛି, ଏବେ ଅଣ୍ଡା ପକାଇବା। ଟିକେ ଚାରିଆଡ଼େ କରିଦେବା। ଲଙ୍କା, ପାଚିଲା ଲଙ୍କା, କଞ୍ଚା ଲଙ୍କା ଯେଉଁ କାଟିକି ଫାଳ ଫାଳ କରିଥିଲେ ତାକୁ ଦେଇଦେବା। ଆଉ ଗୋଟେ ପଟି ହେବା ପାଇଁ ବି ଛାଡ଼ିଦେବା। ଜାଳ ଟିକେ ଧୀରା ପକାଇବା, ନହେଲେ ପୋଡ଼ିଯିବ। ଗୋଟେ ପଟି ହେଲା କି ନାହିଁ, ହେଇଯାଇଛି। ଆସ୍ତେ କିନି ନଉଟେଇଦେବା। ଆଉ ଗୋଟେ ପଟି ହେବା ପାଇଁ ଛାଡ଼ିଦେବା। ଆସ୍ତେ ଆସ୍ତେ ଜାଳ ପକାଇବା। ଏପଟେ ବି ହେଇଗଲାଣି, ହେଇଯାଇଛି। ଏବେ ବାହାର କରିଦେବା, ଆଉ ଗୋଟେ ତିଆରି କରିଦେବା। ତେଲ ଟିକେ ଅଳ୍ପ। ଆଉ ଯେଉଁ ଲଙ୍କା ବି କାଟିକି ରଖିଛନ୍ତି, ତାକୁ ବି ପକାଇଦେବା। ତ ହେଇଗଲାଣି, ନଉଟେଇ ଦେବା। ତାପରେ ହେଇଯାଇଛି, ଏବେ ବାହାର କରିଦେବା। ଅଣ୍ଡା ପିଠା କରା ତ ସରିଗଲା। ଏବେ ଶୁଖୁଆ ଡବା ନେଇ ଆସିଛି, ଶୁଖୁଆ କୁଡ଼ିକି ଛେଚିବା ପାଇଁ ନେଇ ଆସିଛି। ଆମ୍ବ ପକାଇକି ଛେଚାଯିବ। ପ୍ରଥମେ ଶୁଖୁଆ ପୋଡ଼ିଦେବା, ପତ୍ରୀ ଶୁଖୁଆ। ଶୁଖୁଆକୁ ପ୍ରଥମେ ପୋଡ଼ିଦେବା, ତାପରେ ଆମ୍ବ ପକାଇକି ଛେଚିବା। ଶୁଖୁଆ ପୋଡ଼ା ତ ହେଇ ଆସିଲାଣି, ଏବେ ବାହାର କରିଦେବା। ଏତିକି ବଡ଼ ବଡ଼ ଆମ୍ବ ହେଇଛି, ଛୋଟ ଛୋଟ କଷି ଆମ୍ବ, ଶୁଖୁଆ, ରସୁଣ, କଞ୍ଚା ଲଙ୍କା, ଜିରା। ତ ପ୍ରସ୍ତୁତି କରିଦେଇଛି, ଏବେ ଛେଚିବା। ପ୍ରଥମେ ଲୁଣ ପକାଇଦେବା। ତାପରେ ଶୁଖୁଆ, କଞ୍ଚା ଲଙ୍କା, ରସୁଣ ସବୁ ପକାଇଦେବା। ଛେଚା ଭାରି ସ୍ୱାଦ ହେଇଥାଏ ପଖାଳ ଭାତକୁ ଖାସ କରି। ଆମର ପଖାଳ ଭାତ ଖାଇବା ପାଇଁ ଛେଚା ଚାଲିଛି, ତାପରେ ପଖାଳ ଭାତ ଖାଇବୁ। ମିନୁ ଦେଖିଲୁ, ଛେଚା ପ୍ରସ୍ତୁତ ହେଇଗଲାଣି, ଆଉ ଅଳ୍ପ ଛେଚି ଦେଲେ ହେଇଯିବ। ଗୁଣ୍ଡ ଗୁଣ୍ଡ ତ ହେଇଗଲାଣି। ଏବେ ବାଇଗଣ ଆଉ ଛଡ଼େଇ ଦେଇଛି, ତାର ଚୋପା ଭଲ ଭାବରେ ବାହାର କରିଦେଇଛି। ଏବେ ବାଇଗଣ ପକେଇବା ଆଉ ଟିକେ ଛେଚିଦେବା। ଟିକେ ଟିକେ ରଖିଦେବୁ ସମସ୍ତଙ୍କ ଲାଗି, ସେ ଫେର କହିବେ। ଏବେ ତାକୁ ବାହାର କରିଦେବା।
ଛେଚା ଆମର ପ୍ରସ୍ତୁତ ହେଇଗଲା।
ମିନୁ।
ନାଇଁ, ତମେ ଖାଇଦିଅ।
ମିନୁ, ଛେଚାଟା ବଢ଼ିଆ ହେଇଛି। ଅଙ୍କଲ କହିଦେଉଛି।
ନା।
ଛେଚାଟା ତ ବହୁତ ବଢ଼ିଆ ହେଇଛି, ଆମ୍ବ ପକା ହେଇ ଛେଚା ହେଇଛି। ଅଷ୍ଟ୍ରେଲିଆ ଦୁଇ ରଙ୍ଗ ଅଣ୍ଡାର ପିଠା। କଞ୍ଚା ଲଙ୍କା।